ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକେଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ଆଜି ମୁଁ ଆପଣଙ୍କୁ ପୋସ୍ତର ବରା ରେସିପି ସେୟାର କରିବି। ଏହି ରେସିପି ବେଙ୍ଗଲୀର ଫେମସ୍ ରେସିପିଟିଏ। ଆପଣମାନେ ଏହି ବରାକୁ ଗରମା ଗରମ ଭାତ ସାଙ୍ଗରେ ସାଇଡ଼ରେ ଖାଇପାରିବେ। ୟାକୁ ଆପଣ ପଖାଳ ସହିତ ବି ଖାଇପାରିବେ ଆଉ ୟାକୁ ଇଭିନିଂ ଟାଇମରେ ଚା ସହିତ ବି ଖାଇପାରିବେ। ଏହି ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋସ୍ତର ବରା ପାଇଁ ଏସବୁ ସାମଗ୍ରୀ ଦରକାର। ପୋସ୍ତକୁ ମୁଁ 2 କପ୍ ନେଇଯାଇଛି ଆଉ ମୁଁ ପୋସ୍ତକୁ ବତୁରେଇ ନେଇଯାଇଛି 30 ମିନିଟ୍ ପାଖାପାଖି। ଆଉ ମୁଁ କିଛି ପିଆଜକୁ ଚପ୍ କରି ନେଇଯାଇଛି, ଶୁଖିଲା ଲଙ୍କା 3ରୁ 4ଟା ନେଇଛି, 5ରୁ 6 କଞ୍ଚା ଲଙ୍କାକୁ ଚପ୍ କରି ନେଇଯାଇଛି। ଆଉ ମୁଁ ଗୋଟେ ସ୍ପୁନ୍ ଜିରାକୁ ନେଇଯାଇଛି ଆଉ ମୁଁ ଗୋଟେ ସ୍ପୁନ୍ ଅଦାକୁ ଚପ୍ କରି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଇ ଗ୍ରାଇଣ୍ଡର ଜାର୍ରେ ସବୁ ପୋସ୍ତକୁ ଛାଣିକି ତା ଦେହରେ ପକେଇ ନେଉଛି। ତା ଦେହରେ ମୁଁ କଞ୍ଚା ଲଙ୍କା ଆଡ଼୍ କରି ନେଇଯାଉଛି, ଶୁଖିଲା ଲଙ୍କା ବି ନେଇଯାଉଛି ଆଉ ଜିରାକୁ ମଧ୍ୟ ନେଇଯାଉଛି ଆଉ କାଟି ରଖିଥିବା କିଛି ଅଦାକୁ ମଧ୍ୟ ନେଇଯାଉଛି। ଆଉ ତାକୁ ଅଳ୍ପ ଅଳ୍ପ ପାଣି ପକେଇ ଏବେ ତାକୁ ଗ୍ରାଇଣ୍ଡ କରି ନେବା। ଏବେ ପୋସ୍ତ ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି ଆଉ ଆମେ ପୋସ୍ତକୁ ଟିକେ ଦରଦରା ଖଣ୍ଡ ରଖିବା। ଆଉ ମୁଁ କିଛି କାଟି ରଖିଥିବା ପିଆଜକୁ ମଧ୍ୟ ନେଇଯାଇଛି ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାକୁ ଏବେ ଆମେ ମିକ୍ସ କରି ନେବା। ଆଉ ମୁଁ କିଛି ହଳଦୀ ମଧ୍ୟ ନେଇଯାଉଛି। ଏବେ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇଯାଇଛି। ତା ଦେହରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଆଉ ଆମେ ପୋସ୍ତକୁ ବରାର ସେପ୍ ଦେଇକି ଏମିତି ବନେଇ ନେବା। ଏହିପରି ଭାବରେ ଆମେ ସବୁ ବରାକୁ ବନେଇ ନେବା। ଆଉ ଆମେ ବରାକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଗୋଟେ ସାଇଡ୍ ଭଲ ଭାବେ ହେଇସାରିଲା ପରେ ତାକୁ ଆମେ ଧ୍ୟାନ ସେ ଓଲଟେଇବା। ଆଉ ପୋସ୍ତ ବରା ମଧ୍ୟ ଟାଇମ୍ ଲାଗେ। ଏହିପରି ଭାବରେ ଓଲଟେଇବେ। ଆଉ ଆମେ ସବୁଗୁଡ଼ିକ ଏମିତି ଓଲଟେଇ ନେବା। ଏବେ ଆମର ବରା ଗୁଡ଼ିକ ରେଡି ହେଇଗଲାଣି। ଏବେ ଆମେ ପ୍ଲେଟରେ ସର୍ଭ କରି ନେବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଆପଣମାନେ ଏହିପରି ଭାବରେ ବନାନ୍ତୁ ଏବଂ ଖାଆନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। Thank you.